ଉତ୍ତରାଖଣ୍ଡରେ ଆସିଯାଇଛି ହେମ ଯୁଗ। ଆମେ ଏଭଳି କଥା ଏଇଥିପାଇଁ କହୁଛୁ, କାରଣ ଉତ୍ତରାଖଣ୍ଡର ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ଆପଣ ଯୁଆଡ଼େ ବି ନଜର ପକାଇବେ, ଆପଣଙ୍କୁ ଖାଲି ସୁନ୍ଦର ଧଳା ଚାଦର ହିଁ ଦେଖାଯିବ। ସବୁଆଡ଼େ ସୁନ୍ଦର, ସବୁଆଡ଼େ ମନୋରମ ଦୃଶ୍ୟ।
ହିମାଳୟର କୋଳରେ ବରଫ ବର୍ଷା। ଉତ୍ତରାଖଣ୍ଡରେ ଆସିଲା ଶୀତ ଯୁଗ। ଶୀତ ଯୁଗ ଯଦି ଦେଖିନାହାନ୍ତି, ଏବେ ଦେଖି ନିଅନ୍ତୁ। ପାହାଡ଼ ଉପରେ ଯୁଆଡ଼େ ନଜର ଯିବ, ସେଠି ଖାଲି ବରଫର ଚାଦର ହିଁ ଦୃଶ୍ୟମାନ। ଯଦି ଆପଣ ବୁଲିବା ପାଇଁ ଉତ୍ତରାଖଣ୍ଡ ଯାଉଛନ୍ତି, ତାହେଲେ ଏହି ଦୃଶ୍ୟ ଜୀବନ ସାରା ଆପଣଙ୍କ ହୃଦୟରେ ଜୀବିତ ରହିବ। କିନ୍ତୁ ଏଠାକାର ବାସିନ୍ଦାଙ୍କ ପାଇଁ ଏହି ବରଫ ବର୍ଷା ମହଙ୍ଗା ପଡୁଛି। ଏ ଦୃଶ୍ୟ ଉତ୍ତରକାଶୀର, ଯେଉଁଠି ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ସବୁ ବନ୍ଦ ହୋଇଯାଇଛି। ରାସ୍ତାରେ ଯାନବାହନ ଚଳାଚଳ ବି ମୁସ୍କିଲ ହୋଇଯାଇଛି। ପ୍ରବଳ ବରଫପାତରେ ରାସ୍ତାରେ ଅଟକି ଯାଇଛି ଗାଡ଼ି। ଯେଉଁମାନେ ବାହାରକୁ ଗାଡ଼ି ନେଇ ବାହାରୁଛନ୍ତି, ସେମାନେ ଗାଡ଼ି ଚଳାଇବା ପରିବର୍ତ୍ତେ ଟାଣି ଟାଣି ନେଉଛନ୍ତି। ରୁଦ୍ରପ୍ରୟାଗରେ ବରଫର ଚାଦର ଚାଷୀଙ୍କ ଫସଲ ଉପରେ ଢାଙ୍କି ହୋଇଯାଇଛି। ସେମାନଙ୍କ ସବୁ ପରିଶ୍ରମ ଉପରେ ଜମି ଯାଇଛି ବରଫ। ଚାଷୀମାନେ ନିଜ ନିଜ ଜମିରୁ ବରଫ ହଟାଇବାରେ ବ୍ୟସ୍ତ। ଶୁଖିଲା କାଠକୁ ଧରି ବରଫରେ ଚାଲିବା ହୋଇପଡ଼ିଛି ମୁସ୍କିଲ। ସେହିପରି ଚମୋଲିରେ ସ୍କୁଲ ପରିସରରେ ଗଦା ହୋଇଛି ବରଫ, ଯାହାକୁ ହଟାଇଥିଲେ ନିଜେ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀ। ଗୋଟିଏ ପଟେ କ୍ଲାସ ଚାଲୁଥିବା ବେଳେ ଅନ୍ୟପଟେ ଚାଲୁଥିଲା ବରଫ ହଟାଇବା ଅଭିଯାନ। ଏ ଚିତ୍ର ବିକାଶନଗରର। ପ୍ରବଳ ତୁଷାରପାତ ଯୋଗୁଁ ବନ୍ଦ ହୋଇଯାଇଛି ରାସ୍ତା। ଲୋକମାନେ ଘରୁ ବାହାରିବା ବି ମୁସ୍କିଲ ହୋଇଯାଇଛି। ପୁରା ଅଞ୍ଚଳକୁ ଢାଙ୍କି ଦେଇଛି ବରଫର ଚାଦର। ସମାନ ଅବସ୍ଥା ବଦ୍ରିନାଥ ଧାମ ଓ କେଦାରନାଥ ଧାମର ବି। ଏଠାରେ ବରଫର ମୋଟା ଆସ୍ତରଣ ଜମିଯାଇଛି। ମନ୍ଦିରର ଉପର ଅଂଶକୁ ଢାଙ୍କି ଦେଇଛି ବରଫ। ରୁଦ୍ରପ୍ରୟାଗ ଜିଲ୍ଲାର ଚୋପତା ଅଞ୍ଚଳରେ ବରଫ ବର୍ଷା ଦୃଶ୍ୟ ଆପଣଙ୍କୁ ରୋମାଞ୍ଚିତ କରିପାରେ, କିନ୍ତୁ ଏଠାକାର ବାସିନ୍ଦାଙ୍କ ପାଇଁ ଏହା ଅନେକ ସମସ୍ୟା ଆଣିଦେଇଛି। 4 ଫୁଟରୁ ଅଧିକ ଜମି ରହିଥିବା ବରଫକୁ ହଟାଇ ରାସ୍ତା ତ ସଫା କରି ଦିଆଯାଇଛି, କିନ୍ତୁ ଅନ୍ୟ ସମସ୍ୟା ସମାନ ରହିଛି। ମଣିଷଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତେ ବରଫ ବର୍ଷା ଯୋଗୁଁ ବ୍ୟତିବ୍ୟସ୍ତ। କେଦାରନାଥ, ବଦ୍ରିନାଥ, ହେମକୁଣ୍ଡରେ ପ୍ରବଳ ତୁଷାରପାତ। ଅନେକ ସ୍ଥାନରେ ସବୁଦିନିଆ ରାସ୍ତା ବନ୍ଦ ହୋଇଯାଇଛି। ବରଫ ବର୍ଷା ଯୋଗୁଁ ପାଣି ସମସ୍ୟା ବଢ଼ିଯାଇଛି। ଚାଷ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ବନ୍ଦ ହୋଇଯିବାରୁ ଜରୁରୀ ସାମଗ୍ରୀ ଆଣି ହେଉନାହିଁ। ବରଫ ବର୍ଷା ପରେ ଥଣ୍ଡା ପବନ ଯୋଗୁଁ ଖସିଛି ପାରଦ। ବରଫ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବିଦ୍ୟୁତ ସମସ୍ୟା। ବିଦ୍ୟୁତ ଖୁଣ୍ଟି ତୁଷାରପାତ ଯୋଗୁଁ କ୍ଷତିଗ୍ରସ୍ତ। 96ଟି ଗାଁରେ ବିଦ୍ୟୁତ ସରବରାହ ପ୍ରଭାବିତ।
हमारा जो बिजली की समस्या ये इस बार बहुत ही ज़्यादा लॉस हो गया था और 123 किलोमीटर्स हमारे ज़िले में जो LT line 66 KV, 33 KV, 11 KV की लाइन क्षतिग्रस्त हो गई थी और कई सारे पोल हमारे 520 पोल क्षतिग्रस्त हो गए थे, 639 पोल्स हमारे टेढ़े हो गए थे और इस तरीके से बहुत ज़्यादा लॉस हो गया था यहाँ पे। तो उसके बाद हमारा जोशीमठ के आसपास का एरिया, जोशीमठ से नीचे का पूरा एरिया रिस्टोर हो चुका है और जोशीमठ के ऊपर पे अभी काम चल रहा है।
3000 मीटर से अधिक ऊंचाई के इलाकों में ही हल्की बर्फबारी की संभावनाएं मौसम विज्ञान केंद्र की तरफ से जताई जा रही हैं। अगले 4 दिन तक पूरे प्रदेश में मौसम ड्राई रहने वाला है, जिसकी वजह से जो कोहरे की चादर लिपटी हुई थी मैदानी इलाकों में, वो भी छट जाएगी और लोगों को राहत मिलने वाली है अगले 4 दिन तक। 23 तारीख के बाद मौसम विज्ञान केंद्र की तरफ से कहा गया है कि एक बार फिर से मौसम में बदलाव देखने को मिलेगा और उसके बाद ठंड पड़ सकती है, लेकिन फिलहाल कुछ दिन के लिए राहत मिलने की उम्मीदें जताई जा रही हैं। कैमरा पर्सन अनिल नेगी के साथ भारती सकलानी, न्यूज़ 18 देहरादून।